ଆପଣ କ'ଣ କେବେ ଦେଖିକି ଚାଲିପାରନ୍ତିନି ନା କ'ଣ? ଘୁଞ୍ଚନ୍ତୁ।
ଏଇ କଥାଟା ମୋର ତମକୁ ପଚାରିବା ଉଚିତ। କୁଆଡ଼େ ଯାଇଥିଲ? ଜାଣିଛ ମୁଁ କେତେ ଟେନସନ୍ ହେଇଯାଇଥିଲି?
କାହିଁକି ଟେନସନ୍ ହେବାର କ'ଣ ଅଛି? ମୁଁ କ'ଣ ଛୋଟ ପିଲା ହେଇଛି ଯେ ହଜିଯିବି ଆଉ ସବୁବେଳେ ଆପଣ ମୋତେ ଆଖି ସାମ୍ନାରେ ରଖିବେ?
ମାନେ କୁଆଡ଼େ ଯାଇଥିଲ ସେଇଟା କୁହ।
କାମରେ ଯାଇଥିଲି।
କାମରେ? ଏଇ ସମୟରେ କୋଉ କାମ?
ବାବା, ଆପଣ ଏମିତି ଭାବରେ ଜେରା କରୁଛନ୍ତି ଯେମିତି ମୁଁ ବହୁତ ବଡ଼ ଅପରାଧ କରିଦେଇଛି।
ରାଧିକା, ମୁଁ ତମର ହଜବ୍ୟାଣ୍ଡ, ତମର ଭଲ ମନ୍ଦ ବୁଝିବା ଦାୟିତ୍ୱ ମୋର। ଏତେ ରାତିରେ ଏକୁଟିଆ ଯଦି କିଛି ପ୍ରୋବ୍ଲେମରେ ପଡ଼ିଥାନ୍ତା?
ସାର୍, ମୁଁ ନା ମୋ ନିଜର ଧ୍ୟାନ ଭଲ ଭାବରେ ରଖିପାରେ। ଆପଣ ମୋ ଦାୟିତ୍ୱ ନ ନେଲେ ବି ଚଳିବ।
ମୁଁ ତମ ପାଇଁ ଚିନ୍ତା କରେ ରାଧିକା, ତମ ପାଇଁ କେୟାର କରେ। ତମେ ସେଟା ବୁଝିପାରିଲେ ଭଲ, ନ ବୁଝିପାରିଲେ ମୁଁ କିଛି କରିପାରିବିନି। ମୁଁ ନିଜେ ନିଜକୁ ଚେଞ୍ଜ କରିପାରିବିନି।
ଆପଣ ଏତେ ପଜେସିଭନେସ୍ କାହିଁକି ଦେଖାଉଛନ୍ତି? ଆଶ୍ଚର୍ଯ୍ୟ କଥା, ମୁଁ ତ ଘର ଗାଡ଼ିରେ ଯାଇଥିଲି।
କୁଆଡ଼େ ସେଇଟା ହିଁ ପଚାରୁଛି।
ଚଷମା ଦୋକାନକୁ ଯାଇଥିଲି ଆଦିନାଥ ସାର୍ଙ୍କ ପାଇଁ। ତାଙ୍କ ଚଷମାଟା ଦେଖିଲି ଭାଙ୍ଗି ଯାଇଛି। ଆଉ ସାଧାରଣତଃ ସିଏ ଯେଉଁ ଦୋକାନରେ ଚଷମାଟା ସଜାଡ଼ିବାକୁ ଦିଅନ୍ତି ସେଇଟା ବନ୍ଦ ଥିଲା। ତେଣୁ ଭାବିଲି ତାଙ୍କ ପାଇଁ ନୂଆ ଗୋଟେ ଚଷମା କରିକି ନେଇ ଆସିବି। କିନ୍ତୁ କୌଣସି ଦୋକାନ ଖୋଲା ନଥିଲା। ବହୁତ ସମୟ ଖୋଜିବା ପରେ ଗୋଟେ ଦୋକାନ ଖୋଲା ପାଇଲି, ସେଇଠି କରିକି ଆଣିଲି। ସେଥିପାଇଁ ଟିକେ ଡେରି ହେଇଗଲା।
ତମେ ମୋତେ ଥରେ ଜଣେଇ ପାରିଥାନ୍ତ, ଏତେ କେୟାରଲେସ୍ କ'ଣ ପାଇଁ?
ସାର୍, ଆପଣ ଏଠି ବି ମୋର ବସ୍ ନା କ'ଣ ଯେ ସବୁକିଛି ଆପଣଙ୍କୁ ଜଣେଇକି କରିବାକୁ ପଡ଼ିବ? ଆଉ ତା ଛଡ଼ା ଆଦିନାଥ ସାର୍ଙ୍କର ଏଇ ଚଷମାଟା ବହୁତ ଦରକାରୀ ଥିଲା।
ରାଧିକା, ତମେ ମୋ ଘରର ମେମ୍ବର୍ସମାନଙ୍କ କଥା ଭାବୁଛ, ସେଥିପାଇଁ thank you. ତେବେ ନେକ୍ସଟ ଟାଇମ୍ ରାତିରେ ବାହାରକୁ ଗଲେ ମୋତେ କହିବ, ମୁଁ ବି ଯିବି ତମ ସାଙ୍ଗରେ।
ଆଦିନାଥ ସାର୍ ଆଉ ଅନୁରାଧା ଆଣ୍ଟି ମୋ ପାଇଁ ବହୁତ ସଫର କରୁଛନ୍ତି। ତାଙ୍କ ପାଇଁ ସତରେ ମୋତେ ବହୁତ କଷ୍ଟ ଲାଗୁଛି। ଆଉ ତା ଛଡ଼ା ଏ ସବୁକିଛି ପାଇଁ ମୁଁ ହିଁ ତ ଦାୟୀ। ତେଣୁ ଏଥିପାଇଁ ଆପଣ ମୋତେ ଧନ୍ୟବାଦ ଦେବା ଦରକାର ନାହିଁ। ଆଉ ଦ୍ୱିତୀୟତଃ, ଆପଣ ମୋ ବଡିଗାର୍ଡ ନୁହନ୍ତି।
ମୁଁ ତମର ବଡିଗାର୍ଡ, ଠିକ୍ ଅଛି? ଯୋଉଟା କହୁଛି ସେଟା ଶୁଣ। ଚାଲ ଡିନର କରିବା।
କାହିଁକି, ଆପଣ ଖାଇନାହାନ୍ତି?
ନା।
ଆପଣ ନ ଖାଇ ବସିଛନ୍ତି କାହିଁକି?
ସର୍ଭ କରିବା ପାଇଁ କେହି ନଥିଲେ ସେଥିପାଇଁ।
ସେଇଆ, ଆପଣଙ୍କୁ ତ କେହି ଖାଇବା ବାଢ଼ିକି ନଦେଲେ ଆପଣ ଖାଇପାରନ୍ତିନି।
ପୁଣି କୁଆଡ଼େ ଯାଉଛ?
ଫ୍ରେଶ୍ ହେବିନି?
ବୁଝିଲ ପାୟଲ, ଅଫିସରେ ସମସ୍ତଙ୍କ ସାମ୍ନାରେ କରଣକୁ ମୁଁ ଏମିତି ଇନସଲ୍ଟ କରିଛି ନା, ତାକୁ ମୁଁ ବୁଝେଇ ଦେଇଛି ତାର ଅସଲ ଜାଗାଟା କୋଉଠି, ମୋର ଏଇ ଗୋଡ଼ ତଳେ। ଆଉ ତମେ ବି ଯଦି ସେଠି ଥାଆନ୍ତ ନା, ତମେ ଯଦି ସେଠି ଥାଇକି କରଣ ଆଉ ରାଧିକାର ମୁହଁର ଏକ୍ସପ୍ରେସନଟା ଦେଖିପାରିଥାନ୍ତ। ସତରେ ପାୟଲ, ଆଜି ମୋ ମନଟା ବହୁତ ଖୁସି ଅଛି। ଏତେ ଦିନର ଲାଞ୍ଛନା, ଗଞ୍ଜଣା ଆଉ ଅପମାନର ପ୍ରତିଶୋଧ ନେବାର ସୁଯୋଗ ମୋ ହାତକୁ ଆସିଛି।
ଆଉ ଏଇ ସୁଯୋଗଟା କିଏ ତମକୁ ଆଣିକି ଦେଇଛି? ତମ ସ୍ତ୍ରୀ। ମୁଁ ଆଉ ବାବା ମିଶିକି ଯଦି ଏଇ ନାଟକଟା କରିନଥାନ୍ତୁ, ତାହେଲେ କ'ଣ ତମେ ସୁଯୋଗ ପାଇଥାନ୍ତ? ଆଉ ବଡ଼ ମା ବଡ଼ ବାପା ସବୁବେଳେ କରଣକୁ ସପୋର୍ଟ କଲେ ଆଉ ଆମକୁ ସାଇଡ୍ ଲାଇନରେ ରଖିଦେଲେ। ବଟ୍ ମୁଁ ବି ପାୟଲ ସିଂ, ମୁଁ ସାଇଡ୍ ଲାଇନରେ ଥାଇ ବି କେମିତି ଛକା ମାରିବାକୁ ହୁଏ ଖୁବ୍ ଭଲ ଭାବରେ ଜାଣିଛି।
ଆରେ ବାବା, ତମେ ହେଲ ମୋର ଲକି ଚାମ୍। ସେ ଯୋଉ ଗୋଟେ କଥା ଅଛି ନା, ଜଣେ ସଫଳ ପୁରୁଷର ସଫଳତା ପଛରେ ଜଣେ ବୁଦ୍ଧିମତୀ ନାରୀର ହାତ ଥାଏ। ତମେ ତ ସେଇ।
ସେଇଟା ତ ମୁଁ ବୁଝିଗଲି, କିନ୍ତୁ ମୁଁ ଯୋଉ ଏତେ କିଛି ତମ ପାଇଁ କରିଲି, ସେଥିରେ ମୁଁ କ'ଣ ପାଇବି? ମାନେ ମୋ ରିୱାର୍ଡଟା କ'ଣ?
ରିୱାର୍ଡ? ତମର କ'ଣ ଦରକାର ମତେ କୁହ। ଆରେ ତମ ପାଇଁ ତ ମୋ ଜୀବନ ବି ହାଜିର।
ତମ ଜୀବନ ମୋର ଦରକାର ନାହିଁ। ମୁଁ ତ ଏବେ ଅନ୍ୟ ଜଣଙ୍କ ପଛରେ ପଡ଼ିଛି।
କାହାର?
ତମେ ସେ କଥା ଛାଡ଼। ମୁଁ ନା ଏବେ ଗୋଟେ ବିଷୟ ନେଇ ବହୁତ ଚିନ୍ତାରେ ଅଛି। ତମେ ଜାଣିନ ତ୍ରିଷା କେମିତି ଗୋଟେ ଅଦ୍ଭୁତ ବିହେଭ୍ କରୁଛି, ସମସ୍ତଙ୍କ ସାମ୍ନାରେ ମତେ ବ୍ଲେମ୍ କରୁଛି, କରଣ ରାଧିକାକୁ ସପୋର୍ଟ କରୁଛି। ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି ଯେ କ'ଣ ହେଇଗଲା ଝିଅଟାର।
ସତରେ ନା କ'ଣ? ଆଚ୍ଛା ପାୟଲ, ତମେ ତ୍ରିଷା ସହିତ ଏକୁଟିଆରେ କଥା ହେଇଛ କି? ମାନେ ସିଏ କୌଣସି ସଉକରେ ପଡ଼ି ଏମିତି ବ୍ୟବହାର କରୁଛି କି?
ଆରେ ନା ନା, ମୁଁ ତ କଥା ହେଇଛି, ହେଲେ ବୁଝିପାରୁନି ଯେ କ'ଣ ହେଇଛି ତାର। ରୁହ ରୁହ, ମୁଁ ଦେଖୁଛି। ହ୍ୟାଲୋ,
ହ୍ୟାଲୋ, ମିସେସ୍ ରାଧିକା ସିଂ ଅଛନ୍ତି?
କିଏ କହୁଛନ୍ତି ଆପଣ?
ମୁଁ ଚଷମା ଦୋକାନରୁ କହୁଥିଲି।
ହଁ, ମୁଁ ରାଧିକା କହୁଛି, କୁହନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କୁ ମୋବାଇଲ ନମ୍ବରରେ ପାଇଲିନି, ତେଣୁ ଏଠିକି ଫୋନ୍ କଲି। ଆପଣ ଘରକୁ ଯାଇକି ଚଷମାର ପେମେଣ୍ଟଟା ପଠେଇଦେବେ କହିଥିଲେ, ଏପର୍ଯ୍ୟନ୍ତ ପେମେଣ୍ଟଟା ଆସିଲାନି, ସେଇଥିପାଇଁ ଫୋନ୍ କଲି।
ଚଷମା?
ହଁ, ଆପଣ ଯେଉଁ ଚଷମା ତିଆରି କଲେ।
ଆଚ୍ଛା ଶୁଣନ୍ତୁ ନା, ମୁଁ ନା ମୋର କିଛି ମନେ ପଡ଼ୁନି ଠିକ୍ ସେ ଏକ୍ଜାକ୍ଟ ଆମାଉଣ୍ଟଟା କେତେ ଥିଲା। ଆପଣ ଟିକେ ବିଲ୍ ଡିଟେଲ୍ସଟା ମୋତେ କହିବେ?
ହଁ, ଧରନ୍ତୁ।
ରାଧିକା ପୁଣି କାହା ଚଷମା ତିଆରି କଲା? ଏଇ ଲୋକ ପାଖରୁ କଥା ବାହାର କରିବାକୁ ପଡ଼ିବ।
Hello madam.
ହଁ କୁହନ୍ତୁ।
ବିଲ୍ ଆମାଉଣ୍ଟ 12,000, ଏଥିରୁ 7,000 ପେମେଣ୍ଟ କରାହେଇଛି, ଆଉ ବାକିଟା?
ବାକିଟା ଗୋଟେ କାମ କରନ୍ତୁ, ଘରକୁ ଚାଲି ଆସନ୍ତୁ, ଆମାଉଣ୍ଟଟା ନେଇଯାଆନ୍ତୁ। ଇନଫ୍ୟାକ୍ଟ ଯେତିକି ଆମାଉଣ୍ଟ ବାକି ଅଛି ତାଠୁ ଅଧିକ ଦେବି। ଆପଣଙ୍କର ବି କମିଶନ ଅଛି ନା? କେବଳ କୁହନ୍ତୁ ଚଷମାଟା କାହା ନାଁରେ ତିଆରି ହେଇଛି।
ଆଦିନାଥ ସିଂ। କିନ୍ତୁ କ'ଣ ଘଟଣା କହିଲେ?
ନା ନା, କିଛି କଥା ନାହିଁ, କିନ୍ତୁ ଆପଣ ଯଦି ଗୋଟେ କାମ କରିଦେବେ ବହୁତ ଭଲ ହୁଅନ୍ତା। ଡେଫିନେଟଲି ତା ପାଇଁ ପାରିଶ୍ରମିକ ପାଇବେ।
କ'ଣ କାମ?
କ'ଣ ବୁଝିପାରିଲେ? ଯେମିତି କହିଲି ଠିକ୍ ସେମିତି କରିବି। ଓକେ, ରହୁଛି ତାହେଲେ।
Okay madam.
Thank you so much.
ଘଟଣାଟା କ'ଣ ପାୟଲ? ତମେ ନିଜକୁ ହଠାତ୍ ରାଧିକା ବୋଲି ପରିଚୟ ଦେଲ କାହିଁକି?
ଆରେ ବାବା, ସୁଯୋଗ ନିଜେ ଆସିଛି ମୋ ପାଖକୁ, ମୁଁ ତାକୁ କ'ଣ ଛାଡ଼ିଦେବି? କରଣ ରାଧିକା ଏବେ ଘରେ ସମସ୍ତଙ୍କ ସାମ୍ନାରେ ଅପଦସ୍ଥ ହେବେ। ଆରେ ମତେ ତ ସେଇଥିପାଇଁ ଖରାପ ଲାଗୁଛି। ଏଥର ସେମାନଙ୍କୁ ଘର ଛାଡ଼ିବାକୁ ନ ପଡୁ। ଏବେ ମୁଁ ଯୋଉ ପ୍ଲାନ୍ କରିଛି ନା, ସେମାନେ ତ ଫସିଯିବେ।
ଶମ୍ଭୁ କାକା।
କୁହନ୍ତୁ ମ୍ୟାଡ଼ାମ।
ଏଇ ଖାମଟା ଚଷମା ଦୋକାନରେ ଦେଇଦେବ। ହଁ।
ଆଜ୍ଞା।
ଯୋଉଠୁ ଆମେ ଚଷମାଟା ନେଇକି ଆସିଲେ।
ହଁ ହଁ, ହଁ ହଁ, ବୁଝିଗଲି ବୁଝିଗଲି।
ବୁଝିପାରୁଛନ୍ତି ତ? ସେଇ ଦୋକାନରେ। ହଁ,
ଠିକ୍ ଅଛି, ଠିକ୍ ଅଛି।
କହୁଥିଲି ଯେ ଆଜି ଯିବା ସମୟରେ ଦେଇଦେବ, ହେଲା?
ନିଶ୍ଚୟ ଦେଇଦେବେ, ନିଶ୍ଚୟ ଦେଇଦେବେ।
Thank you.
ଠିକ୍ ଅଛି, ଯାଆନ୍ତୁ ଆପଣ ଯାଆନ୍ତୁ।
ରୁହ ଶମ୍ଭୁ କାକା, ରାଧିକା ଯୋଉ ଖାମଟା ଦେଲା ସେଇଟା ମତେ ଦିଅ।
କିନ୍ତୁ ସିଏ ତ କହିଲେ ଏଇ ଖାମଟା ଚଷମା ଦୋକାନରେ ଦେଇଦେବା ପାଇଁ।
ଓହ ଶମ୍ଭୁ କାକା, ତମକୁ ଯାହା କହୁଛି ସେଇଆ କର।
ନା ନା, ଏଇଟା ଆପଣଙ୍କୁ ଦେବାଟା ଠିକ୍ ହେବନି।
ଖୁସି ତ?
ଖୁବ୍ ଖୁସି, ଖୁବ୍ ଖୁସି।
ରୁହ, ଖାମଟା ଦେଇକି ଯାଅ।
ଏଁ? ଓ ହଁ।
ଆଉ ଯାହା ମୁଁ କହିଲି ସେଇଟା ମନେ ରଖିବ, କେହି ଯେମିତି କିଛି ଜାଣିପାରିବେନି।
ନାଇଁ ମ୍ୟାଡ଼ାମ, କେହି ଜାଣିପାରିବେନି, କେହି ଜାଣିପାରିବେନି।
ଯାଅ।
ଓ ହଁ।
ମୁଁ ସତରେ ଭାବିପାରୁନି ଆମର ବାହାଘର ହବ। ଆଉ କେହି ମତେ ତମଠୁ ଦୂରେଇ ରଖିପାରିବେନି।
ବବଲି ତା ବାହାଘର ବିଷୟରେ କଥା ହଉଛି ମାନେ ନିଶ୍ଚୟ ଜୟ ସହିତ କଥା ହଉଛି। सुनना पड़ेगा क्या खिचड़ी पक रही है दोनों के बीच।
ବାହାଘର ତ ହବ ଡାର୍ଲିଂ, ବାହାଘର ତ ହବ। ଥରେ ଖାଲି ମତେ ତମ ଭାଇ ଭଳି ବଡ଼ଲୋକ ହବାକୁ ପଡ଼ିବ। ଏତେ ଟଙ୍କା କମେଇବି, ଏତେ ଟଙ୍କା କମେଇବି, କରନ ଆଉ ମୋ ଭିତରେ କୌଣସି ଫରକ ରହିବନି। ଆଉ ତାପରେ ତମେ କେବଳ ମାତ୍ର ଏଇ ଜୟର। କ'ଣ ବୁଝିଲ ତ?
ଦେଖିବ, ତମେ ଦିନେ ବହୁତ ବଡ଼ ଲୋକ ହବ ଆଉ ଖୁବ୍ ଶୀଘ୍ର ହବ। ମୋର ଗୁଡ୍ ୱିଶେସ୍ ସବୁବେଳେ ତମ ସାଙ୍ଗରେ ଅଛି। ଆଉ ମୁଁ ସେଇ ଦିନର ଅପେକ୍ଷାରେ ଅଛି ଯୋଉଦିନ ତମେ ଏଷ୍ଟାବ୍ଲିଶ ହେଇଯିବ ଆଉ ଆମର ରିଲେସନ୍ ଉପରେ କେହି କିଛି ବି ଅବଜେକ୍ସନ୍ କରିପାରିବେନି। ଆମେ ସେଦିନ ହ୍ୟାପିଲି ସଂସାର କରିବା।
ଏକଦମ ଠିକ୍। ତାପରେ ତମେ ମୋର ଆଉ ମୁଁ ତମର, କେହି ମଝିରେ ବାଧା ଦେଇପାରିବେନି।
हाय राम, बबली ये क्या बोल रही है? ସାଙ୍ଗେ ସାଙ୍ଗେ କରଣକୁ ଜଣେଇବାକୁ ପଡ଼ିବ ଏସବୁ। अरे करण, मैं तेरे पास आ रही थी। सुनना, वो बबली फिर से जय के साथ बात कर रही है।
କ'ଣ କଥା ହଉଛନ୍ତି ସେମାନେ?
पता नहीं, उन लोगों की बातें सुनकर ऐसा लगा कि जय को बहुत शीघ्र बहुत गुड़े पैसा ମିଳିବାକୁ ଯାଉଛି, ସେ ବହୁତ ବଡ଼ ଲୋକ ହବାକୁ ଯାଉଛି और उसके बाद उन लोगों को रिलेशनशिप में कोई प्रॉब्लम नहीं रहेगी। पर इतनी जल्दी इतना सारा पैसा कैसे मिल सकता है? वो जय कोई गलत काम तो नहीं कर रहा है ना?
ଜୟ ଗୋଟେ ବଡ଼ ଧରଣର ଚାଲ ଚଲେଇବାକୁ ଯାଉଛି। ସିଏ ବବଲିକୁ ଟ୍ରାପ୍ରେ ପକେଇବାକୁ ଚାହୁଁଛି, କିନ୍ତୁ ସିଏ କୋଉ ସୋର୍ସରୁ ଟଙ୍କା ପାଇବ ସେଇଟା ଜାଣିବା ଦରକାର। ଆଉ ସେ ଟଙ୍କା ପାଇଲେ ବି କ'ଣ କରିବ ସେଇଟା ଆଗ ଜାଣିବାକୁ ପଡ଼ିବ।
करण, मुझे बहुत डर लग रहा है, वो लड़का बबली के साथ कोई उल्टा सीधा କରି ବସିବନି ତ? वो लड़की हर वक्त चुप चुप के जय के साथ बात करती रहती है।
ଖୁଡ଼ି, ତମେ ବବଲି ଉପରେ ନଜର ରଖ। କ'ଣ କହୁଛି, କାହା ସହ କଥା ହେଉଛି, କ'ଣ କରୁଛି, ଏସବୁ ବୁଝିବାକୁ ଚେଷ୍ଟା କର।
ठीक है।
ବାକି ସବୁ ମୁଁ ଦେଖିନେବି। ମୋତେ ଜୟକୁ ଅଟକେଇବାକୁ ପଡ଼ିବ ଆଟ୍ ଏନି କଷ୍ଟ।
ଚାଟା ଦିଅ। ବାବାରେ, କିଛି ବି ତ ପଢ଼ିପାରୁନି ଚଷମାଟା। ଓଫୋ।
ସକାଳର ଔଷଧଟା ଖାଇଛ?
ହଁ, ଏଇ ତ ଖାଇକି ଆସିଲି।
ଏଇ ନିଅ ତମର ଚା।
ହୁଁ, ହଁ, ରଖ।
ଏ ମା, ଏଇଟା କ'ଣ?
ହୁଁ।
ଏଇ ଦେଖ, ତମ ନାଁରେ ଗୋଟେ ପାର୍ସଲ ଆସିଛି।
ପାର୍ସଲ? କ'ଣ ଅଛି ସେଥିରେ?
ହଁ, ଖୋଲିକି ଦେଖ। ତମରି ନାଁ ଲେଖା ହେଇଛି, କିନ୍ତୁ କିଏ ପଠେଇଛି ତା ନାଁ ତ ଲେଖା ହେଇନି।
ହଁ, ସେଇଆ ତ। ହଁ, ଟିକେ ଦେଖିବା। ଚଷମା।
ଚଷମା କରି ପଠେଇଲା। ବାह, ଏକଦମ ପରଫେକ୍ଟ। ହଁ, ରୁହ ରୁହ।
ଠିକ ଅଛି।
ହଁ।
ଯାହା ହଉ, ଆଦିନାଥ ସାର୍ଙ୍କର ଚଷମାଟା ଠିକ୍ଠାକ୍ ହେଇଯାଇଛି, ଆଉ ତାଙ୍କର ଅସୁବିଧା ହବନି।
ଆଚ୍ଛା, ତମେ ତ କହୁଥିଲ ତମ ଚଷମାଟା ଭାଙ୍ଗି ଯାଇଥିଲା, ତାହେଲେ କଣ ଚଷମା ଦୋକାନୀ ଗୋବିନ୍ଦ ଭାଇ ବନେଇ ପଠେଇଦେଲେ କି ଚଷମାଟା?
ନା ନା, ଗୋବିନ୍ଦ ଭାଇ କେମିତି ପଠେଇବେ? ମୁଁ ନିଜେ ଗୋବିନ୍ଦ ଭାଇଙ୍କୁ ଫୋନ୍ କରିଥିଲି, କହୁଥିଲେ ଦୋକାନରେ କର୍ମଚାରୀ ନାହାନ୍ତି, ଦୋକାନଟା ବନ୍ଦ। ତାହେଲେ ଚଷମାଟା କିଏ କଲା କହିଲ?
ରାଧିକା, କ'ଣ ହେଲା?
ହୁଁ।
କ'ଣ ଦେଖୁଛ?
ଛାଡ଼, ଯିଏ ବି କରିଥାଉ ପଛେ, ଚଷମାଟା ତିଆରି ହେଇଗଲା, ସେତିକିରେ ଶାନ୍ତି। ଏଇଥିପାଇଁ ମୁଁ ବାରମ୍ବାର କହେ, ବୁଝିଲ, ସବୁବେଳେ ଏକ୍ସଟ୍ରା ଚଷମା ଗୋଟେ ପାଖରେ ରଖ।
ମତେ କ'ଣ ଲାଗୁଛି ଜାଣିଛ? ନିଶ୍ଚୟ ଅର୍ଘ୍ୟ କରିଦେଇଛି ଚଷମାଟା। ପିଲାଟା କେତେ କେୟାରିଂ ଟିକେ ଭାବିଲ।
କ'ଣ ହେଲା? ବାବାଙ୍କ ଚଷମାଟା ତମେ କରେଇକି ଆଣିଛ ଆଉ ସବୁ କ୍ରେଡିଟ୍ ଅର୍ଘ୍ୟର? ନା, ମୁଁ ଖୁଡ଼ିଙ୍କୁ କହୁଛି, ମାଆଙ୍କୁ ଜଣେଇବେ ଯେ ଚଷମାଟା ତମେ ତିଆରି କରିକି ଆଣିଛ।
ନା ସାର୍, ମୋର କୌଣସି କ୍ରେଡିଟ୍ ଦରକାର ନାହିଁ। ଆଦିନାଥ ସାର୍ଙ୍କର ଅସୁବିଧା ହେଉଥିଲା ବୋଲି ଚଷମାଟା ମୁଁ କରେଇ ଆଣିଲି, ତାଠାରୁ ବେଶୀ ଆଉ କିଛି ବି ନୁହଁ। ଆଉ ହଁ, ଆପଣ ବି ପ୍ଲିଜ୍ କାହାକୁ କହିବେନି ଯେ ମୁଁ ଆଦିନାଥ ସାର୍ଙ୍କ ଚଷମାଟା ବନେଇ ଆଣିଛି। ଦେଖନ୍ତୁ ନା, ଦେଖନ୍ତୁ ସେ କେତେ ଖୁସି ହେଉଛନ୍ତି। ବାସ୍, ଏତିକିରେ ହିଁ ମୁଁ ଖୁସି।
ବଡ଼ମା, ବଡ଼ମା, ମୁଁ କହୁଥିଲି ବ୍ରେକଫାଷ୍ଟରେ କ'ଣ ବନେଇବି?
ହଁ, ତୁ ଯା, ମୁଁ ଆସୁଛି, ଏବେ ଆସୁଛି।
ଠିକ ଅଛି।
ଚାଟା ଦେଲ।
ହଁ।
ଆଉ ଟିକେ ପରେ ଘରେ ସାଇକ୍ଲୋନ୍ ଆରମ୍ଭ ହେଇଯିବ, ଆଉ ଏଠି ଯେଉଁମାନେ ଠିଆ ହେଇଛନ୍ତି ସେଇମାନେ ସାଇକ୍ଲୋନ୍ ଝଡ଼ରେ ଜଷ୍ଟ ଉଡ଼ିଯିବେ।
ମିଷ୍ଟର ଆଦିନାଥ ସିଂ।
ହଁ, କୁହନ୍ତୁ।
ବାह ବାह, ଏତେ ବଡ଼ ଘର, କିନ୍ତୁ ଆପଣଙ୍କ ମାନସିକତା ଦେଖି ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି।
ମାନେ କ'ଣ କହୁଛନ୍ତି ଆପଣ?
କ'ଣ ଆଉ କହିବି, ଆପଣମାନେ ଯେ ଏତେ ବଡ଼ ଚୋର ସେ କଥା ମୁଁ ଜାଣିନଥିଲି।
କ'ଣ କହୁଛନ୍ତି ଆପଣ?
କ'ଣ ଆଉ କହିବି, ଆପଣମାନେ ଯେ ଏତେ ବଡ଼ ଚୋର ସେ କଥା ମୁଁ ଜାଣିନଥିଲି।
How dare you! ବାବାଙ୍କୁ ଏମିତି କହିବା ପାଇଁ ତମର ସାହସ କେମିତି ହେଲା?
ହେ କରଣ, ରହ, ମୁଁ କଥା ହଉଛି। ଆପଣ ମୋତେ ସ୍ପଷ୍ଟ ଭାବରେ କୁହନ୍ତୁ କ'ଣ ହେଇଛି।
ଆମ ଦୋକାନରେ ଗୋଟିଏ ଚଷମା ତିଆରି ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ତା ଫୁଲ୍ ପେମେଣ୍ଟ ହେଇନାହିଁ।
ମାନେ ପେମେଣ୍ଟ ହେଇନି? ସେଟା କେମିତି ହେଲା?
କରଣ, ମୁଁ କଥା ହଉଛି ତ, ମଝିରେ କାହିଁ ପଶୁଛୁ? ଦେଖନ୍ତୁ, କୋଉଠି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି। ଚଷମାର ଯଦି ପେମେଣ୍ଟ ନ ହେଇଛି ତାହେଲେ ଚଷମା ଡେଲିଭରି ହେଲା କେମିତି?
ହାଫ୍ ପେମେଣ୍ଟ ଦେଇ ଚଷମା ନେଇ ଆସିଥିଲେ, କହିଲେ ବାକିଟା ଘରକୁ ଯାଇକି ପଠେଇଦେବି, କିନ୍ତୁ ଏଯାଏ ପଠେଇ ନାହାନ୍ତି। ଯଦି କ୍ଷମତା ନାହିଁ, ଏତେ ଦାମୀ ଚଷମା କରିବା ଦରକାର କ'ଣ ଥିଲା? ଆପଣମାନେ ତ ଏତେ ବଡ଼ ଘର କରିଛନ୍ତି, ହେଲେ ଲୋକମାନଙ୍କୁ ଏମିତି ଭଣ୍ଡଉଛନ୍ତି।
Shut up! ଆପଣ ଆପଣଙ୍କ ଲିମିଟ୍ କ୍ରସ୍ କରୁଛନ୍ତି।
ଆରେ ରୁହନ୍ତୁ ଆଜ୍ଞା, ଆମକୁ ଲିମିଟ୍ ଦେଖାନ୍ତୁନି। ମୁଁ ମୋ ଜିନିଷର ଦାମ ନ ପାଇଲେ କହିବିନି।
ଫ୍ରିରେ ତ ବିଜନେସ୍ କରିବାକୁ ବସିନି ମୁଁ।
କିନ୍ତୁ ଏଇଭଳିଆ ଭୁଲ ତ ହବା କଥା ନୁହଁ।
ଭୁଲ ନ ହେଇଥିଲେ କ'ଣ ମୁଁ ଏଠି ଆସିଥାନ୍ତି ମ୍ୟାଡ଼ାମ? ଦିଅନ୍ତୁ ମୋ ଚଷମାଟା ଫେରେଇ ଦିଅନ୍ତୁ, ନହେଲେ ବାକି ଟଙ୍କା ଦିଅନ୍ତୁ।
ସାର୍, ମୁଁ କିନ୍ତୁ ବାକି ପେମେଣ୍ଟଟା ପଠେଇ ଦେଇଥିଲି। ସେ କାହିଁକି ଏମିତି କହୁଛନ୍ତି ମୁଁ କିଛି ବୁଝିପାରୁନି।
ସିଏ ପେମେଣ୍ଟଟା ପାଇବା ପରେ ବି ଏମିତି କାହିଁ କହୁଛି, ମୁଁ ତ ବୁଝିପାରୁନି। କିଛି ତ ଗୋଟେ ଗୋଳମାଳ ହେଇଛି।
ମତେ ଆପଣ ଠିକ୍ କରି କହିଲେ, ଚଷମାଟା କିଏ ଅର୍ଡର ଦେଇଥିଲା?
ବିଲ୍ରେ ସିଏ ନାଁ ଲେଖେଇଥିଲେ ମିସେସ୍ ସିଂ।
ମୁଁ ତ କିଛି ଜାଣିନି, ମାନେ ମୁଁ ତ କିଛି ଅର୍ଡର କରିନି। ଆଉ ଡଲି ଯଦି ଅର୍ଡର କରିଥାନ୍ତା, ସେ ତ ମୋତେ କହିଥାନ୍ତା। ପାୟଲ, ତୁ କ'ଣ?
ନା ନା ବଡ଼ ମା, ମୁଁ ତ କୋଉ ଚଷମା ଦୋକାନକୁ ଯାଇନି।
ଆରେ ହେଇ ତ, ଇଏ ତ ଯାଇଥିଲେ, ଇଏ ମୋ ଦୋକାନକୁ ଯାଇଥିଲେ।